ବିଦ୍ୟାଳୟରେ ପଢ଼ୁଥିଲେ, ଆଜି ସେ ବିଦ୍ୟାଳୟର ଅତିଥି ହେଇକି ଆସିଛନ୍ତି।
ଅତିଥି ନୁହଁ, ମୋର ଜାଗୁଳାଇ ବିଦ୍ୟାନିକେତନ ବେଲରପାରା ମୁଁ ଛାତ୍ର। ମୁଁ ଗୋଟିଏ କଥା କୁହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ତେଣୁ ଯିଏ ଯେଉଁଠି ଥିଲେ ବି ନିଜ ଗାଁ ମାଟି ଏବଂ ଏଇ ପିଲାମାନଙ୍କ ପରି ମୁଁ ବି ଦିନେ ଗାଁ ସ୍କୁଲରେ ଏମିତି ନିଶ ଲଗେଇ ପାଉଡ଼ର ଲଗେଇ ଅଭିନୟ କରୁଥିଲି, ଆଜି ବି କରୁଛି। ତେଣୁ ଭଗବାନଙ୍କର ଆଶୀର୍ବାଦ, ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ବିଦ୍ୟାଳୟ ଆଉ ଗାଁ ମୋ ସହିତ ସବୁବେଳେ ଥିବ ଆଉ ମୁଁ ତା ସହିତ ସବୁବେଳେ ଜଡ଼ିତ ଥିବି। କାରଣ ଏଇ ପିଲାମାନଙ୍କ ପରି ମୁଁ ଦିନେ ଥିଲି, ଆଜି ମଧ୍ୟ ମୁଁ ସବୁବେଳେ ପିଲା ହେଇକି ଅଛି। ଯେଉଁଦିନ ବଡ଼ ହେଇଯିବି ସେଇଦିନ ମୁଁ ଚାଲିଯିବି।
ଏଇଠି ରଙ୍ଗ ପାଉଡର ମାରି ହେଉଥିଲେ, ଆଜି ଓଡ଼ିଶା ଯାକର ଲୋକ ରଙ୍ଗ ପାଉଡରରେ ଦେଖୁଛନ୍ତି। କେତେ ଗର୍ବିତ ସେ ନେଇ?
ବହୁତ, କାରଣ ଆମର ଏ ଅଞ୍ଚଳ ହେଉଛି ସଂସ୍କୃତି ପରମ୍ପରାର ଅଞ୍ଚଳ। ଗୀତିନାଟ୍ୟ, ପାଲା, ଘୋଡ଼ା ନାଚ ଏବଂ ନାଟକ, ଯାତ୍ରା, ଆଖଡ଼ା, ଅଷ୍ଟପ୍ରହରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ ଏ ଅଞ୍ଚଳରେ ବ୍ୟାପ୍ତ। ତେଣୁ ସେଇ ମାଟିର ଗନ୍ଧ, ସେ ମାଟିର ସୁଗନ୍ଧରେ ଆମେ ଗଢ଼ି ଉଠିଛୁ। ତେଣୁ ଏ ଜନ୍ମଭୂମି ପାଇଁ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ କଳା କ୍ଷେତ୍ରରେ ଏ ଜନ୍ମଭୂମିର ନାଁ ଆମେ ନିଶ୍ଚୟ ରଖି ଚାଲିବୁ।
ଆଜି ଗୋଟେ ଅଭିନୟ ହବ ନିଜ ମାଟିରେ?
ହଁ,
କ'ଣ ଗୋଟେ ଅଭିନୟର କିଛି ଗୋଟେ
ଅଭିନୟ ମଞ୍ଚରେ ହେବ, ସେଥିପାଇଁ ଶଙ୍କର ଭାଇ ମଧ୍ୟ ଆସୁଛନ୍ତି।
ଡାଇଲଗ?
ଆମେ ନିଶ୍ଚୟ କରିବୁ, ଆପଣ ରେକର୍ଡ଼ କରିକି ତାକୁ ସବୁଆଡ଼େ ଛାଡ଼ିବେ, ଆମ ସ୍କୁଲ ନାଁ ଟିକେ ରହିବ।
ଶଙ୍କରା ବକରା ନାଁରେ ସମସ୍ତେ ପରିଚିତ ଆଜିକା ଡେଟ୍ରେ ମାର୍କେଟରେ। ପଦୁଟିଏ ଡାଇଲଗ ହଉ ତାରି ଦିଅନ୍ତୁ।
ଡାଇଲଗ ନିହାତି ଷ୍ଟେଜରେ ହେବ, ଏଇନା ଟିକେ କାର୍ଯ୍ୟ ଚାଲିଛି, ଗହଳିରେ ଅଛି, ନିହାତି ହେବ। ଧନ୍ୟବାଦ।
କାର୍ଯ୍ୟକ୍ରମ ଡେରାବିଶ ମଣ୍ଡଳ ଏରିଆରେ ପହଞ୍ଚୁଛନ୍ତି, କ'ଣ ଦେବେ ମେସେଜ?
ଏଇଟା ସରକାରଙ୍କର ବହୁତ ବହୁତ ଭଲ ପ୍ରୟାସ ଗୋଟେ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ପାଠ ସହିତ ସାଠର ବି କିଭଳି କଳା ତାଙ୍କ ଭିତରେ ଅଛି, ସେ ଲେଟର ରାଇଟିଂ, ଏସେ ହଉ କି ଡିବେଟ୍ ହଉ, ଡାନ୍ସ ଆଉ ସଙ୍ଗ ଉପରେ ସମସ୍ତେ ନିଜ ନିଜର ଟ୍ୟାଲେଣ୍ଟ ଦେଖାନ୍ତି ଏବଂ ଏଭଳି କାର୍ଯ୍ୟକ୍ରମ କଲେ।
ପ୍ରଧାନ ଶିକ୍ଷକ। ଆମର ଏଠି ଯେଉଁ ସୁରଭି ବ୍ଲକ ସ୍ତରୀୟ ସୁରଭି ହେଉଛି, ଯେତେବେଳେ ବିଓ ଏବିଓ ମାନେ ମୋତେ କହିଲେ ଏବଂ ପିଲାମାନେ ମୋର ପୂର୍ବ ଛାତ୍ରମାନଙ୍କର ଜବରଦସ୍ତି ପାଇଁ ପିଲାମାନେ ମୋର ଜବରଦସ୍ତି କରିଛନ୍ତି, ସାର୍ ଆମର ଏଠି ସୁରଭି ହେବ। ଯାହା ହଉ ପୂର୍ବତନ ଯେଉଁ ଛାତ୍ରଛାତ୍ରୀ ରହିଲେ ସେମାନଙ୍କର ଅନୁରୋଧ କ୍ରମେ ଏଠି ସୁରଭ କରିବା ପାଇଁ ମୁଁ ଅନୁମତି ଦେଲି ଏବଂ ଯେଉଁ ସୁରଭି ବର୍ତ୍ତମାନ ହେଉଛି ବହୁତ ଧୁମଧାମରେ ମଣ୍ଡଳସ୍ତରୀୟ ସୁରଭି ହେଉଛି।
ବୁମ୍ ପାଖକୁ ରଖ, ଟାଣିବ।
ପିଲାମାନେ ଖୁସି ଅଛନ୍ତି, ଏଠାକାର ଜନସାଧାରଣମାନେ ଖୁସି ଅଛନ୍ତି, ଆମର ଷ୍ଟାଫ୍ ତଥା ଏବିଓ ବିଓ ତଥା ମୋର ଛାତ୍ରଛାତ୍ରୀ ପୂର୍ବତନ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ଏଥିପାଇଁ ମୁଁ ମଧ୍ୟ ସମସ୍ତଙ୍କ ତରଫରୁ ବହୁତ ଖୁସି, ଆନନ୍ଦର କଥା। ଆଉ ଅଧିକ ବା କ'ଣ କହିବି, ଏତିକି।
ଆପଣଙ୍କ ସ୍କୁଲରୁ ପାଠ ପଢ଼ି ବଡ଼ ବଡ଼ କଳାକାର ମଧ୍ୟ ହେଇଛନ୍ତି।
ଏ କଳାର ମାଟି ଏଠି।
ଏ ହେଉଛି କଳାର ମାଟି। ଏ କଳାର ମାଟିରେ ଆପଣମାନେ ଦେଖୁଛନ୍ତି ପ୍ରଜ୍ଞାରଞ୍ଜନ ଖଟୁଆ, ଯିଏକି ଓଡ଼ିଶା ଏବଂ ଭାରତ ବାହାରେ ମଧ୍ୟ ନାଁ କଲାଣି। ଏମିତି ଡକ୍ଟର, ଇଞ୍ଜିନିୟର ଆଉ ମାଷ୍ଟର, ବୈଜ୍ଞାନିକ ମଧ୍ୟ ଏଠାରେ ସୃଷ୍ଟି ହୋଇଛନ୍ତି ଆମ ବିଦ୍ୟାଳୟରୁ ପାଠ ପଢ଼ି।
ବିଦ୍ୟାଳୟର ଉନ୍ନତି ପାଇଁ
ବିଦ୍ୟାଳୟର ଉନ୍ନତି ପାଇଁ ମୁଁ ମଧ୍ୟ ଏଠି ଆମର କେହି ଷ୍ଟାଫ୍ ନାହାନ୍ତି, ବର୍ତ୍ତମାନ ଆମେ 3 ଜଣ ଷ୍ଟାଫ୍। ବାହାରୁ ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ଭାଣିଜୀ 2 ଜଣ ମଧ୍ୟ ଏଠାରେ ଆସି ପାଠ ପଢ଼ାଉଛନ୍ତି, ଯାହାଫଳରେ ମାସକୁ 32,000 ଖର୍ଚ୍ଚ ବି ହାତରୁ କରୁଛି ମୁଁ। ତେଣୁ ମୋ ପିଲାମାନେ ଯେଉଁମାନେ ବର୍ତ୍ତମାନ ଆଗରୁ କମ୍ ପିଲା ଥିଲେ, ବର୍ତ୍ତମାନ 152ରେ ପହଞ୍ଚିଲାଣି ଏବଂ ମୋ ପିଲାମାନେ ବର୍ତ୍ତମାନ ଯାହା ହଉ ପାଠ ପଢ଼ାରେ ମଧ୍ୟ ଭଲ କରୁଛନ୍ତି। ଆଗାମୀ
ଅଭାବ କ'ଣ ରହିଛି?
ସ୍କୁଲର ପ୍ରଭାବ ବହୁତ ଭଲ ଅଛି।
ଅଭାବ କ'ଣ ରହିଛି?
ଅଭାବ ବର୍ତ୍ତମାନ ଘର ଦରକାର ପିଲାଙ୍କର ପାଠପଢ଼ା ପାଇଁ, ଆଉ ଗୋଟିଏ ଦରକାର ଆମର ମାନେ ଯେଉଁ ଔଷଧୀୟ ବଗିଚା ଗୋଟା ଦରକାର, ସେପଟରେ ଜାଗା ଅଛି।
ଶିକ୍ଷକ
ଶିକ୍ଷକ ତ ମାତ୍ର ଆମେ 3, ମୁଁ ହେଉଛି ସେ 3ଟା ଅଷ୍ଟମ, ନବମ, ଦଶମ, ମୁଁ ହେଉଛି ଲାଷ୍ଟ ପିସ୍ ଆମ ପୁରୁଣା ହିସାବରେ।
କ୍ଲାସ୍
ଆମର 2 ଜଣ ଜଏନ୍ କରିଛନ୍ତି, ନୂଆ ମ୍ୟାଡ଼ାମ୍ ଜଏନ୍ କରିଛନ୍ତି, ଜଣେ ଆର୍ଟ୍ସ, ଜଣେ ମାନେ ସିଭିକ୍।
ଦଶମ ପିଲା ପରୀକ୍ଷା କେମିତି ଦେବେ 3 ଜଣ କ୍ଲାସ୍ରେ?
ନା ପଦାରୁ ବା ସାର୍ମାନେ ଆସିକି ପଢ଼େଇବା ବ୍ୟବସ୍ଥା କରିଛି, ଯେଉଁଠି ଗେଷ୍ଟ ଫ୍ୟାକଲ୍ଟି ଆଣିବାକୁ ବ୍ୟବସ୍ଥା କରୁନି, କାହିଁକିନା ସେମାନେ ଆସିଲେ ବହୁତ ଅସୁବିଧା ହେଉଛି। ଆଉ ଏଠି ଆମର ଡେରାବିଶ ବ୍ଲକର 19ଟି କ୍ଲଷ୍ଟରର ପିଲା ନାଚ ଗୀତ ଏବଂ ବିଭିନ୍ନ ପ୍ରକାରର କମ୍ପିଟିସନରେ ଭାଗ ନେଇଛନ୍ତି।
ମୋ ନାଁ ହେଉଛି ଭାଗ୍ୟଶ୍ରୀ ମହାପାତ୍ର।
ଆଜି ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
ଆଜ୍ଞା, ଏଇ ସୁରଭି କାର୍ଯ୍ୟକ୍ରମ ଆମର ଏଇ ଯେଉଁ ଜାଗୁଳି ସ୍କୁଲରେ ହେଉଛି, ଏଇଥିରେ ଆମର କଳା ଯେଉଁ ଆମ ଯେଉଁଗୁଡ଼ା ସବୁ ଲୁଚିକି ରହିଯାଉଛି, ତାର ମାନେ ଆମେ ଇଏ କରିପାରୁଛୁ। ଆମର କଳା ଯେଉଁ ସବୁ ଲୁଚିକି ରହିଯାଉଛି, ତାର ଆମେ ଆଜ୍ଞା ବିକଶିତ କରିପାରୁଛୁ ଆମେ ଆମ କଳାକୁ।
ବିକଶିତ।
ଆଉ ଆମକୁ ଖୁସି ଲାଗୁଛି କି ଏଇ ସୁରଭି କାର୍ଯ୍ୟକ୍ରମ ଯେଉଁ ହେଉଛି, ତା ଦେହରେ ଆମେ ବହୁତ ଖୁସି ଲାଗୁଛି କି ଏତେ ପିଲା ଆସିଛନ୍ତି। ଆମକୁ ମାନେ ଉତ୍ସାହିତ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି ଆମକୁ।
କୋଉଠୁ ଆସିଛନ୍ତି?
ଆମେ ପଞ୍ଚାୟତ ଗାର୍ଲସ ହାଇସ୍କୁଲ ଠାକୁରପାଟଣାରୁ ଆସିଛୁ।
ଆସିଛନ୍ତି।
ଆଜ୍ଞା।
କଣ ଆଜି କାର୍ଯ୍ୟକ୍ରମ କରିବେ?
ଆଜ୍ଞା, ଆମ କାର୍ଯ୍ୟକ୍ରମ ହେଉଛି ଗୋଟେ ରିମିକ୍ସ ସଙ୍ଗରେ ଅଛି ଆମର କଳା ସଂସ୍କୃତି ଉପରେ। ସେଇଥିରେ ଆମେ ଆମର ବହୁତ ଭଲ ଦେବା ପାଇଁ ଚେଷ୍ଟା କରିବୁ।
କଣ ସବୁ କାର୍ଯ୍ୟକ୍ରମ ରହିବ ତା ଭିତରେ?
ତା ଭିତରେ ଆମର ଅକ୍ଷି ତୃତୀୟା ବି ରହିବ, ହଳ ଲଙ୍ଗଳ ବଳଦ ଏକା ସବୁ ରହିବ। ଆମର ଯେଉଁ ଅଛି, ଆମ ଯେଉଁ ସଂସ୍କୃତିର ଯେଉଁ ଝିଅମାନେ ସବୁ ଥିଲେ ଆଗରୁ, କେତେ ଲଢ଼େଇ କରିଛନ୍ତି ଆମ ଇଂରେଜମାନଙ୍କ ମାନେ ପକ୍ଷରୁ ଇଏ ପାଇବା ପାଇଁ, ତା ସେଥିରେ ବି ଆମେ ଦେଖେଇବୁ କି ଏଇଭଳି ଆମର ଥିଲେ ସବୁ ଝିଅମାନେ।
ଆମ କଳା ସଂସ୍କୃତି ପରମ୍ପରାକୁ ବଜାଇ ରଖିବା।
ଆଜ୍ଞା, ନିହାତି ଆମର ଆମ କଳା।